ଆଜିର ଦିନରେ ଏହି ରାଶିର ବ୍ୟକ୍ତିମାନେ ହେବେ ମହାଭାଗ୍ୟଶାଳୀ। ଏମାନଙ୍କ ଉପରେ ରହିବ ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି। ଗ୍ରହ ନକ୍ଷତ୍ରଙ୍କର କୁଣ୍ଡଳୀରେ ପଡ଼ିବ ଶୁଭ ପ୍ରଭାବ, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ହେବେ ମହାଭାଗ୍ୟଶାଳୀ। ଏମାନଙ୍କ ଭାଗ୍ୟରେ ଧନ ଯୋଗ ଥିବା ସହିତ ଏମାନଙ୍କ ଜୀବନରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୋଟ 12ଟି ରାଶିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରତ୍ୟେକ ରାଶିରେ ଗୋଟିଏ ଲେଖାଏଁ ଶାସକ ଗ୍ରହ ମଧ୍ୟ ରହିଥାନ୍ତି। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧିରେ ଆଧାର କରିକି ରାଶିମାନଙ୍କ ବିଷୟରେ ଆକଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 7 ମାର୍ଚ୍ଚ 2025, ଶୁକ୍ରବାର। ଏହି ଦିନ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଆଜିର ଦିନରେ ଅନେକ ପ୍ରକାର ଶୁଭ ଖବର ମିଳିବ। ଶୁଭ ସମୟ ଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ଅନେକ ପ୍ରକାର ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ, କାହା ଉପରେ ରହିଛି ମା ଲକ୍ଷ୍ମୀଙ୍କର ସ୍ୱୟଂ ଶୁଭ କୃପା ଦୃଷ୍ଟି, କୁଣ୍ଡଳୀରେ କେଉଁମାନଙ୍କର ରହିଛି ଗ୍ରହମାନଙ୍କର ଶୁଭ ସ୍ଥିତି, ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିଅଛି, ଯାହାଦ୍ୱାରା କି ଆପଣଙ୍କର ଆଜିର ଦିନଟି ଅତ୍ୟନ୍ତ ଶୁଭରେ ଯିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ହାସଲ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ସମ୍ପର୍କୀୟଙ୍କ ସହିତ ଲାଗି ରହିଥିବା ତିକ୍ତତା ଦୂର ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରମାନେ ବିଜୟ ପ୍ରାପ୍ତି କରିବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଯାନବାହନ ଆରମ୍ଭ ବା ବୃଦ୍ଧି ପାଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ଦିନଟି ଶୁଭଦାୟକ ଥିବାରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ସେହିପରି ଦର୍ଶକ ବନ୍ଧୁ, ପିଲାମାନଙ୍କ ସ୍ୱାସ୍ଥ୍ୟ ନେଇକି କୌଣସି ସମସ୍ୟା ମଧ୍ୟ ଆସିପାରେ, ଏହା ପ୍ରତି ନିଶ୍ଚିତ ସତର୍କ ରହିବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଘରକୁ ନୂତନ ବନ୍ଧୁଙ୍କର ଆଗମନ ହେବାର ଯୋଗ ରହିଛି ଏବଂ ଆଜିର ଦିନରେ ସୁଖାଦ୍ୟ ଭୋଜନ ସହିତ ପରିବାର ସହିତ ସନ୍ଧ୍ୟା ସମୟରେ କୌଣସି ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସେପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ଆଜିର ଦିନରେ କୌଣସି ଭଲ ଶୁଭ ଖବର ମଧ୍ୟ ମିଳିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଦିନଟି ଅତ୍ୟନ୍ତ ଶୁଭ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିଅଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧୁବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସମୟ ଶୁଭରେ କଟୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଅଛି, ଯାହାଦ୍ୱାରା କି ଆଜିର ଦିନରେ ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ ଏବଂ ଆଜି ଆପଣଙ୍କର ସମ୍ପତ୍ତି ଆୟ ମଧ୍ୟ ବୃଦ୍ଧି ପାଇବ। ବାପା ମାଆଙ୍କ ଆଶୀର୍ବାଦରୁ ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ କଳା ଏବଂ ସଙ୍ଗୀତ ପ୍ରତି ଅତ୍ୟନ୍ତ ଆଗ୍ରହ ବୃଦ୍ଧି ପାଇବ। ଚାକିରିରେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବା ସମ୍ଭାବନା ରହିଅଛି। ସ୍ଥାନ ପରିବର୍ତ୍ତନ ମଧ୍ୟର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ସହିତ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଦିନଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କ ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟ ଥିବାରୁ ଆପଣଙ୍କ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇପାରେ। ପିଲାମାନଙ୍କ ଠାରୁ କୌଣସି ଭଲ ଖବର ପାଇବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିଛି, ଯାହାକି ଚାକିରି ଜନିତ କୌଣସି ଭଲ ଶୁଭ ଖବର ପାଇବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଏହି ରାଶିର ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିଛି। ବ୍ୟବସାୟରେ ଉନ୍ନତି ଆସିବା ସହିତ ଆପଣଙ୍କର ବହୁତ ଭଲ ଲାଭ ମିଳିବ। ଶୁଭ ସମୟ ଥିବାରୁ ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁରତା ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କୌଣସି ବଡ଼ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଯେଉଁ ବ୍ୟକ୍ତିମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କହି ରଖୁଛି, ଦିନଟି ଅତ୍ୟନ୍ତ ଶୁଭ ରହିଛି। ମା ଲକ୍ଷ୍ମୀଙ୍କ ନାମ ନେଇକି କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହେଇଥାଏ, ତେବେ କହି ରଖୁଛୁ, ଦିନଟି ଅତ୍ୟନ୍ତ ଭଲ ରହିଛି। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ରହିଅଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ରହିବା ସହିତ ଆଜିର ଦିନରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପରିବାର ସହିତ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ପିଲାମାନଙ୍କଠାରୁ କୌଣସି ଖୁସି ଖବର ମଧ୍ୟ ପାଇବାର ଯୋଗ ରହିଛି। ଶୁଭ ସମୟ ଥିବାରୁ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁକି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଭଲ ରହିଛି। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଏହା ସହିତ ଦର୍ଶକ ବନ୍ଧୁ, ମନ ଶାନ୍ତ ଏବଂ ସୁଖ ଭାବନା ରହିବ। ଆତ୍ମବିଶ୍ୱାସରେ ପରିବର୍ତ୍ତନ ଆସିବ। ଶୁଭ ସମୟ ଥିବାରୁ ନିଜର ପିତାମାତାଙ୍କ ସହିତ ଅତ୍ୟନ୍ତ ଭଲ ସମୟ ବିତେଇବେ। ଏହା ସହିତ ନିଜର ଜୀବନସାଥୀଙ୍କ ସହିତ ସନ୍ଧ୍ୟା ସମୟରେ କୌଣସି ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହି ରାଶିର ବ୍ୟକ୍ତି ବିଶେଷକୁ ଆଜି ସୁଖାଦ୍ୟ ଭୋଜନର ଯୋଗ ରହିଥିବା ସହିତ ନୂତନ ବସ୍ତ୍ର ପରିଧାନ କରିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଦିନଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ନିଜର ଭୌତିକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଅଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଭଲ ରହିଛି। କୁଣ୍ଡଳୀରେ ଗ୍ରହମାନଙ୍କର ମଜବୁତ ସ୍ଥିତି ରହିଅଛି। ଏହା ସହିତ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିଅଛି, ଯାହାଦ୍ୱାରା କି ଆଜିର ଦିନରେ ଆପଣଙ୍କ ମନ ଅତ୍ୟନ୍ତ ଶାନ୍ତି ରହିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପାରିବାରିକ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଶୁଭ ସମୟ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ସେହିପରି ଦର୍ଶକ ବନ୍ଧୁ, ଆଜିର ଦିନରେ କୌଣସି ଜାଗାରୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆଜିର ଦିନରେ ଅତ୍ୟଧିକ କ୍ରୋଧତାରୁ ଦୂରେଇ ରୁହନ୍ତୁ। ଶିକ୍ଷାଗତରେ କାର୍ଯ୍ୟ ସୁଫଳ ଫଳାଫଳ ପାଇବେ। ଗବେଷଣା ପାଇଁ ଆପଣଙ୍କୁ ଅନ୍ୟ କିଛି ସ୍ଥାନକୁ ଯିବାକୁ ମଧ୍ୟ ପଡ଼ିପାରେ। ସେହିପରି ଦର୍ଶକ ବନ୍ଧୁ, ଚାକିରି ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିଛି। ଚାକିରିରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଏହା ସହିତ ଏହି ରାଶିର ବ୍ୟକ୍ତି ବିଶେଷ ପୋଷାକ ପ୍ରତି ଦୁର୍ବଳତା ରହିପାରେ। ଅଧିକାରୀ ଚାକିରି ସହାୟତା ପାଇପାରନ୍ତି। ଶୁଭ ଦିନଟି ଥିବାରୁ ଆପଣଙ୍କ ଆୟ ବୃଦ୍ଧି ପାଇବ। ଜମା ଥିବା ଧନ ମଧ୍ୟ ଫେରି ପାଇବେ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ।
ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ କୃତ ଲାଭ କରିବେ। ତେବେ କହି ରଖୁଛୁ ଦର୍ଶକ ବନ୍ଧୁ, ଦିନଟି ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିପାରେ। ଏହା ସହିତ ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହେଇଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କର ଶୁଭ ମଙ୍ଗଳରେ କଟିଯାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦିନଟି ଆଜି ଅତ୍ୟନ୍ତ ଶୁଭ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଯାହାକି ଆଜି ଆପଣ ଗୌରବ ବିସ୍ତାର ହେବ। ଏହା ସହିତ ଆପଣଙ୍କ ପିତାମାତାଙ୍କ ଠାରୁ ସମସ୍ତ କାର୍ଯ୍ୟରେ ସମର୍ଥନ ପାଇବେ। ଆପଣଙ୍କର ଆଜିର ଦିନରେ ନୂତନ ପୋଷାକ କିଣିବାର ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଦିନଟି ଶୁଭଦାୟକ ଥିବାରୁ ଆପଣଙ୍କ ଆୟ ବୃଦ୍ଧି ପାଇବ ଏବଂ ଜମା ହୋଇଥିବା ଧନ ମଧ୍ୟ ଫେରି ପାଇବେ। ଅଧ୍ୟୟନ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଶିକ୍ଷାଗତିରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ଦିନଟି ଶୁଭ ରହିଅଛି, ଯାହାକି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ହେବ। ସେହିପରି ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତ ଲାଭ କରିବେ। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜର ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ପାଇବାର ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ଆୟ ବୃଦ୍ଧି ପାଇବା ସହିତ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ରଖିବେ। ଶୁଭ ସମୟରୁ ନିଜର ପରିବାର ସହିତ ଅତ୍ୟନ୍ତ ହସଖୁସିର ସମୟ ବିତାଇବେ। ନିଜର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବା ସହିତ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଦିନଟି ଅତ୍ୟନ୍ତ ଭଲ ଥିବାରୁ ଆଜିର ଦିନରେ ଆପଣଙ୍କୁ କୌଣସି ମୂଲ୍ୟବାନ ଜିନିଷ କିଣିବାର ଯୋଗ ବନୁଅଛି। ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିଛି, ଯାହାକି କୌଣସି ଭଲ କମ୍ପାନୀରୁ ଚାକିରିର କଲ୍ ମଧ୍ୟ ଆସିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟରୁ ଆପଣଙ୍କ ଗୃହକୁ ନୂତନ ବନ୍ଧୁଙ୍କର ଆଗମନ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ନୂତନ ଗୃହ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଦିନଟି ଭଲ ରହିଅଛି। ଆପଣଙ୍କ କୁଣ୍ଡଳୀରେ ଆଜି ଗ୍ରହମାନଙ୍କର ଶୁଭ ସ୍ଥିତି ରହିଅଛି, ଯାହାଦ୍ୱାରା କି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଭଲ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ମଜବୁତ ସ୍ଥିତି ସହିତ ଏହି ସମୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଆଜି ଆପଣଙ୍କର ମନ ଅତ୍ୟନ୍ତ ଶାନ୍ତ ରହିବ। ଏହା ସହିତ ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ଅତ୍ୟନ୍ତ ସୁସ୍ଥ ଅନୁଭବ କରିବେ। ପରିବାରରେ ଶାନ୍ତି ଏବଂ ସୁଖର ବାତାବରଣ ଲାଗି ରହିବ। ଦିନଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ନିଜର ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପରିବାରର ଜଣେ ମହିଳାଙ୍କଠାରୁ ଟଙ୍କା ମଧ୍ୟ ପାଇବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଏହା ସହିତ ଭାଇମାନଙ୍କ ସହିତ ମତଭେଦ ଦୂର ହେବ। ବାତାବରଣରେ ସନ୍ତୁଳନ ଆସିବ ଏବଂ ଆଜିର ଦିନରେ କୌଣସି ଏକ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ସେହିପରି ବ୍ୟବସାୟ କ୍ଷେତ୍ରରେ ଜଡ଼ିଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ବ୍ୟବସାୟରେ ଉନ୍ନତି ଆସିବା ସହିତ ଆଜିର ଦିନରେ ଆପଣଙ୍କ ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ ମିଳିବ। ସେହିପରି ଦର୍ଶକ ବନ୍ଧୁ, ଚାକିରି ନେଇକି ଆପଣ କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଶୁଭ ସମୟରୁ ଆପଣଙ୍କୁ ଆଜିର ଦିନରେ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଦିନଟି ଶୁଭଦାୟକ ଥିବାରୁ ସୁଖାଦ୍ୟ ଭୋଜନ ସହିତ ନୂତନ ବସ୍ତ୍ର ପରିଧାନ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ଗୃହକୁ ଆଜି ନୂତନ ବନ୍ଧୁଙ୍କର ମଧ୍ୟ ଆଗମନ ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ପ୍ରେମୀ ଯୁଗଳଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି ଆଜିର ଦିନଟି ଅତ୍ୟନ୍ତ ଶୁଭଦାୟକ। କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ ମଜବୁତ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କର ମଜବୁତ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିଛି, ଯାହାଦ୍ୱାରା କି ଆଜିର ଦିନରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମନିୟନ୍ତ୍ରଣ ରହିବ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟ ପାଇଁକି ଆଜି ନିଜ ମା ବାପାଙ୍କ ଠାରୁ ଟଙ୍କା ପାଇବାର ସମ୍ଭାବନା ରହିଛି। ଦିନଟି ଶୁଭଦାୟକ ଥିବାରୁ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଏହା ସହିତ ଦର୍ଶକ ବନ୍ଧୁ, ବନ୍ଧୁଙ୍କ ସାହାଯ୍ୟରେ ରୋଜଗାର କରିବାର ସୁଯୋଗ ମଧ୍ୟ ଉପଲବ୍ଧ ପାଇପାରନ୍ତି। ଆୟ ମଧ୍ୟ ବଢ଼ିବ ଏବଂ ଦିନଟି ଶୁଭଦାୟକ ଥିବାରୁ ଶରୀର ସୁସ୍ଥ ରହିବ। ମନରେ ଆଶା ଏବଂ ନିରାଶାର ମିଶ୍ରଣ ଭାବନା ମଧ୍ୟ ରହିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଦିନଟି ଶୁଭଦାୟକ ଥିବାରୁ ବନ୍ଧୁମାନଙ୍କ ସହିତ କୌଣସି ସ୍ଥାନ ଭ୍ରମଣ କରିଯିବାର ଯୋଗ ରହିଥିବା ସହିତ ଆଜିର ଦିନରେ ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଦିନଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଦିନଟି ଅତ୍ୟନ୍ତ ଭଲ ରହିଛି। କୁଣ୍ଡଳୀରେ ଗ୍ରହମାନଙ୍କର ମଜବୁତ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଅନେକ ଦିନର କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କର ସମସ୍ତ ସମସ୍ୟାର ମଧ୍ୟ ଅନ୍ତ ଘଟିବ। ଦିନଟି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଜୀବନରେ ହସଖୁସିର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ, ଭରସା, ଭକ୍ତି କରୁଥାନ୍ତି, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହି ସବୁ ଭାଗ୍ୟଶାଳୀ ରାଶି, ଯାହାପରେ କି ଆଜିର ଦିନରେ ଗ୍ରହମାନଙ୍କର କୁଣ୍ଡଳୀରେ ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଆଜି ଅତ୍ୟନ୍ତ ଭାଗ୍ୟଶାଳୀ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସେପରି ଦର୍ଶକ ବନ୍ଧୁ, ଚ୍ୟାନେଲ ନ୍ୟୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।